ଜଣେ ପ୍ରତି ମାସ ଶେଷକୁ ଦରମା ପାଉଥିବ, ଆଉ ଜଣେ 5 ମାସ 6 ମାସ ଧରି ଦରମା ପାଉନଥିବ। ଚିନ୍ତା କଲେ ତାର ପରିବାର ଏବଂ ୟାର ମାନସିକ ସ୍ଥିତି କେବେ ଅନୁଭବ କରିଛନ୍ତି ଆପଣ? ସେବା ମଧ୍ୟ ସରକାରକୁ ଦଉଛନ୍ତି ବିଭିନ୍ନ ବିଭାଗରେ, କିନ୍ତୁ ସେମାନେ 5 ମାସ 6 ମାସ ଧରି ଦରମା ପାଉନାହାନ୍ତି। ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି, ଯୋଉଟା ପ୍ରକୃତ ସମୟ ତାକୁ ଆପଣ ନେଇଗଲେ, ତାଠୁ ସେବା ନେଇଗଲେ, ତାକୁ ଦିନ ମଜୁରିଆ ଭାବେ ଖଟେଇଲେ, ତାପରେ ତାକୁ 40 ବର୍ଷ ପରେ ତାକୁ ବାହାର କରିଦେଲେ ନିଯୁକ୍ତି, ସରକାର ବାହାର କରିଦେଲେ, ଏଜେନ୍ସି ବାହାର କରିଦେଲା, ତାର ଭବିଷ୍ୟତ କ'ଣ? ସେ କେମିତି ତା ପରିବାର ଭରଣ ପୋଷଣ କରିବ? ଖୁବ୍ କମ୍ ଦିନ ତଳେ ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେଇଥିଲା। ଏ ଆଉଟସୋର୍ସିଂ ଯୋଉ ସମସ୍ତେ ଯୋଉ ଅଛନ୍ତି, ନିଯୁକ୍ତି ପାଇଥିଲେ, ଯୋଉ ଆଉଟସୋର୍ସିଂ ତାଙ୍କର ଯୋଉ ଆସୋସିଏସନ ଅଛି, ଆନ୍ଦୋଳନ କରିଥିଲେ ସେମାନେ। ଆପଣ ବି ଜାଣିଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯାଇକି ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ସରକାରଙ୍କ ପ୍ରତିନିଧି ମାନେ ବି ଆସିଥିଲେ, ସେମାନଙ୍କ ସହିତ ଆଲୋଚନା ହେଲା, ପ୍ରତିଶ୍ରୁତି ମିଳିଲା ଯେ ଖୁବ୍ ଶୀଘ୍ର ଆମେ ଗୋଟେ ଉଚ୍ଚସ୍ତରୀୟ କମିଟି ସେମାନେ କରିବେ। ଅନ୍ୟ ରାଜ୍ୟରେ ଯେଭଳି ଭାବେ ଏ ପ୍ରଥା ବନ୍ଦ ହେଇସାରିଲାଣି, ଏ ଘୃଣ୍ୟ ପ୍ରଥା, ଧୀରେ ଧୀରେ ଗୋଟେ ବିକଳ୍ପ ପନ୍ଥା ବାହାରିବ। ଏତେ ଦିନ ବିତି ସାରିଲାଣି, ନା ସେ କମିଟି ହେଇପାରିଛି, ନା ସେ କଥା ଆଗକୁ ବଢ଼ିପାରିଛି। ତେଣୁ ଆପଣ ଏଥିରେ ଅନୁଭବ କରୁଥିବେ, କେବଳ ପ୍ରତିଶ୍ରୁତି ପ୍ରତାରଣା କରି ଜାଣିଛନ୍ତି। 2 ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି, ପାଳନ କରିବେ। ବହୁ ଆଡ଼ମ୍ବରରେ ଆମେ ଜାଣିବା ପାଇଁ ପାଉଛୁ ଯେ ସରକାର ବର୍ତ୍ତମାନ ସରକାର କରିବେ, ସରକାରୀ ଦଳ ଯେଉଁ ଭାରତୀୟ ଜନତା ପାର୍ଟି ଅଛି, ଦୁଇ ରାଜନୈତିକ ଡବଲ ଇଞ୍ଜିନ ସରକାର ଅଛି, ବହୁ ମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ। ଆମେ ଜାଣିବା ପାଇଁ ପାଉଛୁ ଯେ ବହୁତ ବଡ଼ କାର୍ଯ୍ୟକ୍ରମ ହେବ। କିନ୍ତୁ ସରକାର ଥରେ ଚିନ୍ତା କରନ୍ତୁ, ନିଜ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ, ସବୁ ବିଭାଗର ମନ୍ତ୍ରୀମାନେ ଚିନ୍ତା କରନ୍ତୁ, ଯେତେବେଳେ ଏ ଉତ୍ସବ ପାଳନ କରିବେ, ଏଇ ଯୋଉ 70,000 ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଯୋଉ ନିଯୁକ୍ତି ପାଉଛନ୍ତି ଯୋଉ ଯୁବକ ଯୁବତୀ, ସେମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତା ଯୋଉ ପ୍ରତାରଣା ହେଇଛି, ସେମାନଙ୍କୁ କି ଉତ୍ତର ରଖିବେ ଯେତେବେଳେ ଉତ୍ସବ ପାଳନ କରିବେ? ସେ ପ୍ରଶ୍ନ ମଧ୍ୟ ରାଜ୍ୟର ଯୁବକ ସମାଜ ପଚାରିବା ପାଇଁ ଚାହୁଁଛନ୍ତି। ସମାନ କାମକୁ ସମାନ ଦରମା। ଗୋଟେ ବିଭାଗରେ 10 ଜଣ ଏମ୍ପ୍ଲୟି ଥିବେ, ସମାନ କାମ କରୁଥିବେ, 10ଟାରୁ ଆସୁଥିବେ, 5ଟାରେ ଯାଉଥିବେ। ସେଇ ବିଭାଗରେ ସମାନ କାମ ଜଣେ 40,000 50,000 ଟଙ୍କା ପାଉଥିବ, ସେଇ ସମାନ କାମ କରୁଥିବ, ସେଇ ବିଭାଗରେ ସେ ଥିବ, ସେ 10ଟାରୁ 5ଟା ଆସୁଥିବ, 10,000 ଦରମା ପାଉଥିବ। ଜଣେ ପ୍ରତି ମାସ ଶେଷକୁ ଦରମା ପାଉଥିବ, ଆଉ ଜଣେ 5 ମାସ 6 ମାସ ଧରି ଦରମା ପାଉନଥିବ। ଚିନ୍ତା କଲେ ତାର ପରିବାର ଏବଂ ୟାର ମାନସିକ ସ୍ଥିତି କେବେ ଅନୁଭବ କରିଛନ୍ତି ଆପଣ? ଗୋଟେ ମହିଳାଟି ଯେତେବେଳେ ସରକାରୀ ଚାକିରି କରୁଛି, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଉଛି, ତାର ମ୍ୟାଟର୍ନିଟି ଲିଭ୍ ନାହିଁ। ଆପଣ ଭାବି ପାରୁଛନ୍ତି କିଭଳି ଭାବେ ସେ ମହିଳାଟି ସେଠି କାମ କରୁଥିବ? ସମାନ ଭାବରେ ସେଇ ବିଭାଗରେ ଆଉ ଜଣେ ଚାକିରି କରୁଥିବ, ସେ ମ୍ୟାଟର୍ନିଟି ଲିଭ୍ ନେଉଥିବ, କିନ୍ତୁ ଇଏ ସେ ମ୍ୟାଟର୍ନିଟି ଲିଭ୍ ପାଉନଥିବ।